ବଡ଼ ଖବର, କଣ୍ଟେନମେଣ୍ଟ ଜୋନ୍ରେ ଜୁନ 30 ଯାଏ ବଢ଼ିଲା ଲଗଡାଉନ ଅବଧି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ କଟକଣା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି ହୋଇଛି। ଜୁନ 8 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ସ୍ଥଳୀ, ପୂଜାସ୍ଥଳୀ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ସେହିଭଳି ହୋଟେଲ, ରେଷ୍ଟ୍ରୋ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ିକର ସେବା ମଧ୍ୟ ଆରମ୍ଭ ହେବ। ତେବେ ସପିଂ ମଲ୍ ମଧ୍ୟ ଖୋଲିପାରିବ। ଏହି ସବୁ ସେବା ଆରମ୍ଭ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିୟମାବଳୀ ଜାରି କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲିବ। ଆପଣ ଦେଖିପାରୁଛନ୍ତି, ମାସକ ପାଇଁ ଲକଡାଉନ ବଢ଼ାଇଲେ ସରକାର। କେବଳ ସେଇ ପର୍ଯ୍ୟାୟରେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି, କେବଳ କଣ୍ଟେନମେଣ୍ଟ ଜୋନ୍ରେ ହିଁ ଜୁନ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଇଛି। କିନ୍ତୁ ଅନ୍ୟ ସବୁ ସ୍ଥାନରେ ପର୍ଯ୍ୟାୟକ୍ରମେ କେଉଁଭଳି ଭାବେ ଲକଡାଉନକୁ ଖୋଲାଯିବ ସେହି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଥର ଯେଉଁଭଳି ଭାବେ କୁହାଯାଉଥିଲା ହୁଏତ ହୋଟେଲ ଏବଂ ପର୍ଯ୍ୟଟନକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ କିମ୍ବା ସେ ନେଇ ମଧ୍ୟ କିଛି କୋହଳ କରିପାରନ୍ତି ସରକାର, ଏବଂ ସେଭଳି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ଆପଣ ଦେଖୁଛନ୍ତି ଯେ ଜୁନ 8 ପରେ ଯଦି ଆମେ ଦେଖିବା, ତେବେ ଜୁନ 8 ପରେ ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ସ୍ଥଳ, ପୂଜାସ୍ଥଳୀ ଗୁଡ଼ିକ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ସେହିଭଳି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ହସ୍ପିଟାଲିଟି ସେବା ମଧ୍ୟ ଆରମ୍ଭ ହେବ। ସପିଂ ମଲ୍, ଯେଉଁ ସପିଂ ମଲ୍କୁ ନେଇ ସବୁଠୁ ପ୍ରଥମେ କଟକଣା ଜାରି ହୋଇଥିଲା, ସପିଂ ମଲ୍ ଏବଂ ଫିଲ୍ମ ହଲ୍। ଫିଲ୍ମ ହଲ୍ କଥା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ସପିଂ ମଲ୍ ଖୋଲାଯାଇପାରିବ। ଏହି ସବୁ ସେବା ଆରମ୍ଭ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିୟମାବଳୀ ମଧ୍ୟ ଜାରି କରାଯିବ। ସେ ନିୟମାବଳୀ କଣ, ହୁଏତ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେବ। ଆଜି ଯେହେତୁ ମେ 30 ତାରିଖ, କାଲି 31 ତାରିଖ ଏବଂ 31 ପର୍ଯ୍ୟନ୍ତ ହିଁ ଲକଡାଉନ 4.0 ଜାରି ଥିଲା ଏବଂ ୟା ପରେ କଣ ହେବ ତାକୁ ନେଇ ଏକ ପ୍ରକାରର କନଫ୍ୟୁଜନ ଥିଲା, ଦ୍ୱନ୍ଦ୍ୱ ଥିଲା, ସ୍ପଷ୍ଟ ଚିତ୍ର ନଥିଲା। କିନ୍ତୁ ଯାହା ଏବେ ସ୍ପଷ୍ଟ ଚିତ୍ର ଆସୁଛି, ପର୍ଯ୍ୟାୟକ୍ରମେ ହଟିବ ସବୁ କଟକଣା, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଜୁନ 30 ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ତେବେ ନିୟମାବଳୀରେ ଏଥର କଣ ନିୟମ ରହୁଛି, କିଭଳି କୋହଳ କରାଯାଉଛି, ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ କୋହଳ କରାଯିବ କଣ୍ଟେନମେଣ୍ଟ ଜୋନ୍ ବାଦ ସେସବୁ ଜାଗାରେ କଣ କଣ କୋହଳ କରାଯିବ, କୋଉ ନୀତି ଆପଣାଯିବ ଏବଂ କେଉଁ ନିୟମକୁ ଉଠାଇ ଦିଆଯିବ ଯାହା ପୂର୍ବରୁ ବଳବତ୍ତର ଥିଲା ଅର୍ଥାତ୍ ଲକଡାଉନ ସମୟରେ, ତାହା ନେଇ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ଆସିବ ଯେତେବେଳେ ଆମ ହାତରେ ହସ୍ତଗତ ହେବ ଗାଇଡଲାଇନର। ତେବେ ପର୍ଯ୍ୟାୟକ୍ରମେ କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନକୁ ଖୋଲାଯିବ ଏବଂ ଯେଉଁଭଳି ଭାବେ ଅନେକ ଜନଜୀବନ ମଧ୍ୟ ଯଦିଓ ଲକଡାଉନକୁ ଏବଂ କରୋନା ପରିସ୍ଥିତିରେ ସାମ୍ନା କରିବା ପାଇଁ କି ପ୍ରସ୍ତୁତ ଅଛନ୍ତି, କିନ୍ତୁ ଟିକେ ବ୍ୟସ୍ତ ବିବ୍ରତ ବି ହୋଇପଡ଼ିଥିଲେ ଯେ ଲକଡାଉନ ଆଉ କେତେ ଦିନ। ଓକେ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯାହା ଆଶଙ୍କା କରାଯାଉଥିଲା ଯେ ହୁଏତ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଉପରେ ଛାଡ଼ିବେ, ସେଭଳି ନହେଲେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜୁନ 30 ପର୍ଯ୍ୟନ୍ତ ବଢ଼େଇଲେ, ବାକିରେ ପର୍ଯ୍ୟାୟକ୍ରମେ କଟକଣା ହଟିବ। ଓକେ, ରାଧାମାଧବଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଓଟିଭିର ନ୍ୟୁଜ୍ ଏଡିଟର ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବୁ, ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ, ସେ ସମାନ ପ୍ରଶ୍ନ ଆପଣଙ୍କ ପାଇଁ ମଧ୍ୟ ରହିବ। ପର୍ଯ୍ୟାୟକ୍ରମେ ହଟିବ କଟକଣା, କେମିତି ହଟିବ, କଣ ନିୟମ ଉଠିବ, କୋଉ ନୂଆ ନିୟମ ଲାଗୁ ହେବ ଏବଂ କଣ୍ଟେନମେଣ୍ଟ ଜୋନ୍ କଥା କଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ଗାଇଡଲାଇନ ଜାରି କରିଛି, ଫେଜ୍ ୱାଇଜ୍ ସବୁ ମାନେ ଯେଉଁ କଟକଣା ରହିଛି ତାହା ହଟିବ ଏବଂ ତିନୋଟି ଫେଜ୍ ରହିଛି। ପ୍ରଥମ ଫେଜ୍ରେ କ'ଣ ହଟିବ, ଦ୍ୱିତୀୟ ଫେଜ୍ରେ କ'ଣ ହଟିବ, ତୃତୀୟ ଫେଜ୍ରେ କ'ଣ ହଟିବ, ବିସ୍ତୃତ ଭାବେ ଆଲୋଚନା କରିବା। ରାଧାମାଧବ ମିଶ୍ର ସହିତ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମ କଥା ହେଉଛି ଯେଉଁ ନିୟମ ରହିଛି ଯେ କଣ୍ଟେନମେଣ୍ଟ ଜୋନ୍ କଥା, କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ ଅର୍ଥାତ୍ ଯେଉଁଠି ସଂକ୍ରମଣର ସଂଖ୍ୟା ସବୁଠୁ ଅଧିକ ଅଛି। ତା ବାଦ ଅନ୍ୟ ଅଞ୍ଚଳକୁ ଯଦି ଆପଣ ଦେଖିବେ, ଫେଜ୍ ୱାଇଜ୍ ତିନୋଟି ପର୍ଯ୍ୟାୟରେ, ତିନୋଟି ଫେଜ୍ରେ କଟକଣାକୁ କୋହଳ କରାଯିବ। ଯେହେତୁ ଆଜି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରୁଛି ଏବଂ ଆସନ୍ତାକାଲିଠାରୁ ନୂଆ ଗାଇଡଲାଇନ ଲାଗୁ ହେବ। ଏବଂ ପ୍ରଥମ ପର୍ଯ୍ୟାୟ ଯଦି ଆପଣ ଦେଖିବେ, ଜୁନ 8ରୁ ଯାହା ଲାଗୁ ହେବାର ଅଛି ତାହା ହେଉଛି ଧାର୍ମିକ ସଂସ୍ଥା ବା ଧାର୍ମିକ ଅନୁଷ୍ଠାନ ଏବଂ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟ ସପିଂ ମଲ୍ ଏଗୁଡ଼ିକ ସବୁ ମଧ୍ୟ ଖୋଲିବ ଜୁନ 8ରୁ। ଏବଂ ଏ ନେଇକି ଏକ ଏସ୍ଓପି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯିବ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ କଥା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେମିତି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର, ଟ୍ରେନିଂ ଇନଷ୍ଟିଚ୍ୟୁଟ ଏସବୁକୁ ଖୋଲିବ ରାଜ୍ୟମାନଙ୍କ ସହ କଥା ହୋଇକି ଏବଂ ରାଜ୍ୟମାନେ ମଧ୍ୟ ଅଭିଭାବକମାନେ ଏବଂ ସ୍କୁଲର ଯେଉଁ ଇନଷ୍ଟିଟ୍ୟୁସନ ଅଛି ସେମାନଙ୍କ ସହିତ କଥା ହୋଇକି ନିଷ୍ପତ୍ତି ନେବେ ଜୁଲାଇ ମାସରେ ଖୋଲିବା ପାଇଁ।